ବୋଉଲୋ, ଇଏ କ'ଣ, ଇଏ କ'ଣ? ହେ ଭଗବାନ! ଆଲୋ, ଭାଇଙ୍କୁ ମୋର କାଳିସି ନାଗିଗଲା କି? ଇଏ କ'ଣ ଏମିତି ଡେଇଁଲେଣି? ନା, ମୋ ଭାଇ କାଳିସି କାହିଁକି ନାଗିବ? କଥା କ'ଣ କି, ପୋଲିସ ବାବୁ ତାଙ୍କୁ ଜାବୁଡ଼ିକି ଅଟକଉଛନ୍ତି ତ, ସେଇ ଯୋଗୁଁ ଭାଇ ଆମର ଏମିତି ଗୋଟେ କୁସ୍ତି କରୁଛନ୍ତି ପୋଲିସ। କାରଣ ଇରେ ଅରୁଣ ଭାଇଙ୍କର ବୋଧେ ତାଙ୍କ ଷ୍ଟୁଡେଣ୍ଟ ବେଳର କଥା ମନେ ପଡ଼ିଗଲା କି କ'ଣ? ଆଉ ସେତେବେଳେ ଯେମିତି କଥା କଥାକେ ପୋଲିସ ସାଙ୍ଗରେ କୁସ୍ତି ଯୁଦ୍ଧ କରୁଥିଲେ, ଆଉ ଠିକ୍ ସେଇଭଳିଆ ଏଠି କଲେଣି। ଆଉ ଦେଇକି ଦିକମ ଦିକମ ଦିନା ଦେଇକି ଦିନା। ହେଲେ କ'ଣ ହବ ଆଜ୍ଞା, ଆମ ନାରାୟଣ ମନରେ ଗୋଟେ ବଡ଼ ଡର। ଆଲୋ, ଏମିତି ହେଲେ ତ ରକା ପଶିଯିବ ୟାଙ୍କ ବେକରେ। ଆକି କଥା, ରକା ପଶୁ ବରଂ, ଏମିତି ନହେଲେ ଓଡ଼ିଶାବାସୀ ଜାଣିବେ କେମିତି ଅରୁଣ ଭାଇ ଆମର ପୀଡ଼ିତାଙ୍କ ପାଇଁ ଲଢ଼େଇ କରୁଛନ୍ତି ବୋଲି? କ'ଣ କହୁଥିଲେ ନାରାୟଣ? ବଡ଼ ପାଟିରେ କହ, କିଛି ସବୁ ନେଇ ଗୋଗା ଭିତରେ। ୟାଙ୍କ ଟାଇମରେ ଯୋଉ ପୀଡ଼ିତା ନ୍ୟାୟ ଆଶାରେ ଥିଲେ, ସେ କଥା ମନେ ପଡୁଛି? ଆରେ ଭାଇ, ତୁ କୋଉ କଥାକୁ ଆଣି କୋଉଠି ପୁରଉଛୁ କହିଲୁ? ହଁ, ସେ ଜାମୁକୁଳି ଗପ ମନେ ପକାନା, ମୋର ଏଇ ସାଥେ ଦିହ ହାତ ସବୁ ନେଳିଆ ନେଳିଆ ହେଇଯିବ।